ଓ କେଉଁପରି ଭାବରେ ସନାତନ ଧର୍ମ ନାଶ ହେବ, ସେଥିପାଇଁ ଧ୍ୟାନ ଦିଅନ୍ତି। ସଦା ସର୍ବଦା ତାଙ୍କର ସଂଗଠନମାନ କାର୍ଯ୍ୟ କରୁଛି। ସେଥିପାଇଁ ଆପଣମାନେ ମଧ୍ୟ ଏମାନଙ୍କର ବିରୋଧରେ କାର୍ଯ୍ୟ କରନ୍ତୁ, କେଉଁପରି ଭାବରେ ଏଇ ଲୋକମାନଙ୍କୁ ନାଶ କରାଯାଇପାରିବ। କାହିଁକି ନା ଶାସ୍ତ୍ର କ'ଣ ଉପଦେଶ ଦିଏ? ଯେଉଁ ଲୋକ ମଧ୍ୟ ଅଧର୍ମ କରୁଛି, ପାପ କରୁଛି, ଧର୍ମକୁ ନାଶ କରିବା ପାଇଁ ଚାହୁଁଛି, ତାଙ୍କୁ ନାଶ କରିବା ଧର୍ମ ଅଟେ। ତ ଏପରି ଖ୍ରୀଷ୍ଟିଆନମାନଙ୍କୁ ତ ଆପଣମାନେ ଜାଣିଗଲେ ଓ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଲୋକମାନେ ଜାଣିବେ ଯେ ଏଇ ଖ୍ରୀଷ୍ଟିଆନ ଲୋକମାନେ କେମିତି ଭାବରେ ଲୋକମାନଙ୍କୁ କୂଟ କପଟ କରିକି ମାରନ୍ତି ଓ ନିଜକୁ ବହୁତ ବଡ଼ ଧର୍ମାତ୍ମା ବୋଲିକି କହୁଛନ୍ତି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଏହି ମାରାତ୍ମକ ଖ୍ରୀଷ୍ଟିଆନ ଲୋକମାନେ କୂଟ କପଟ କରିକି ଲୋକମାନଙ୍କୁ ମାରନ୍ତି, ବହୁତ ଲୋକକୁ ମାରିଛନ୍ତି ମଧ୍ୟ। କିନ୍ତୁ ଏମାନେ କ'ଣ କରନ୍ତି? ପ୍ରଥମରୁ ଯିଏ ଖ୍ରୀଷ୍ଟିଆନ ହେବ ତାହାକୁ କୋମଳ କୋମଳ କଥା କହିକି ଫୁସଳାଇ ଦିଅନ୍ତି, ଠକି ଦିଅନ୍ତି। ଆମେ ପ୍ରେମ କରୁ, ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରେମ କରିବା ପାଇଁ ଶିଖେଇଛନ୍ତି, ମାରିବା ପାଇଁ ଶିଖେଇ ନାହାନ୍ତି। କିନ୍ତୁ ଏଇ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ତାଙ୍କର ଅସଲି କଥାବାର୍ତ୍ତାମାନଙ୍କୁ, ଯେଉଁଟାକି ଭୁଲ, ସେହି ବିଷୟକୁ ଲୋକଲୋଚନକୁ ଆଣନ୍ତି, ସେମାନଙ୍କୁ ଏମାନେ ଧମକି ଦିଅନ୍ତି ଓ ମାରନ୍ତି ମଧ୍ୟ। କିନ୍ତୁ ଆପଣମାନେ ଯଦି ଖ୍ରୀଷ୍ଟିଆନ ହେବାର 2, 3, 4, 5 ବର୍ଷ ହୋଇଛି, ଆପଣମାନଙ୍କୁ କିଛି ଜଣାପଡ଼ିବ ନାହିଁ। ଯେତେବେଳେ 10-15 ବର୍ଷ ହୋଇଯିବ, ଏଇ ଖ୍ରୀଷ୍ଟିଆନ ଲୋକମାନେ କେତେ ମାରାତ୍ମକ ଆପଣ ନିଜେ ଜାଣିବେ। ଏହି ଲୋକମାନେ ପୁଣି କ'ଣ କୁହନ୍ତି? ଲିଙ୍ଗରାଜ ନାୟକ ଓ ବହୁତ ଖ୍ରୀଷ୍ଟିଆନ ଲୋକମାନେ କହନ୍ତି ହିନ୍ଦୁ ଲୋକମାନେ ମାରନ୍ତି, ବଜରଙ୍ଗ ଦଳ ମାରନ୍ତି, ସବୁ ଭାଙ୍ଗି ଦିଅନ୍ତି, RSS ଲୋକମାନେ ସବୁ ମାରନ୍ତି ଲୋକମାନଙ୍କୁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ତାଙ୍କ କଥା କହିବେ ନାହିଁ ଏହି ମାରାତ୍ମକ କିଡନାପର ମର୍ଡରର ଖ୍ରୀଷ୍ଟିଆନ ଲୋକମାନେ। ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଏହି ଖ୍ରୀଷ୍ଟିଆନ ଲୋକମାନେ ହିଁ ମାରିଛନ୍ତି, ଆଉ ବହୁତ ଲୋକକୁ ମାରିଛନ୍ତି, କିନ୍ତୁ ସେମାନଙ୍କର ଲୋକଲୋଚନକୁ ଆସିବ ନାହିଁ। ମୁଁ ଆଜି ଆପଣମାନଙ୍କୁ ପ୍ରମାଣ ସହିତ ଗୋଟେ ରେକର୍ଡ଼ିଂ ଶୁଣେଇବି। ଜଣେ ମୋତେ ମାରିବା ପାଇଁ ଧମକି ଦେଇଥିଲା ଓ ଆଉ ମଧ୍ୟ ବହୁତ ଲୋକ ଦେଇଛନ୍ତି, କିନ୍ତୁ ତାଙ୍କର ରେକର୍ଡ଼ିଂ ମୁଁ ଡିଲିଟ୍ କରିଦେଇଛି। ଆଉ କ'ଣ ମୁଁ ଅପଲୋଡ଼ କରିବି ଭାବିଲି, କିନ୍ତୁ ବହୁତ ଏମାନେ ଭିଡ଼ିଓ ବନେଇଲେ ହିନ୍ଦୁ ଲୋକମାନେ ମାରୁଛନ୍ତି ବୋଲି, ସେଥିପାଇଁ ଏଇ ଭିଡ଼ିଓଟିକୁ ମୋତେ ବନେଇବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ଏହି ରେକର୍ଡ଼ିଂଟା ଶୁଣନ୍ତୁ। ସେଇ ଖ୍ରୀଷ୍ଟିଆନ ଲୋକଟି ମୋତେ ମାରିବା ପାଇଁ କହୁଛି, ପତା ତୋର କୋହ ମୁଁ ତୋତେ ହାଣିଦେବି କହୁଛି। ଶୁଣନ୍ତୁ ଆପଣମାନେ।
ଆଉ ଆମେ ମଧ୍ୟ ଦେଖିବା।
ତୁ କିଏ ବେ? ତୋ ଆଡ୍ରେସ ଦଉନୁ, ତୋ ଆଡ୍ରେସ ଦେ।
ମୋ ଆଡ୍ରେସ ମୁଁ ଆଡ୍ରେସ ଦେବି।
କହିଲେ। ତୋ ଆଡ୍ରେସ ଦେ, ତୋର ଦମ ଅଛି କହିଲେ ତୋ ଆଡ୍ରେସ ଦେ। ଏବେ ତୋତେ ଟେକି ନେଇକି ଶଳାକୁ ହାଣି ପକାଇବେ ଟିକ ଟିକ କରି।
ଠିକ ଅଛି।
ତ ଶୁଣିଲେ ଭାଇ ବନ୍ଧୁମାନେ, ଏ ଖ୍ରୀଷ୍ଟିଆନ ଲୋକ କେମିତି ମାରିବା ପାଇଁ ଧମକି ଦେଉଛି। ଏପରି ବହୁତ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଧମକି ଦେଇଛନ୍ତି ମଧ୍ୟ। ଆଉ ମୁସଲମାନମାନଙ୍କର କଥା ତ ଛାଡ଼ନ୍ତୁ, ସେମାନେ ପୁରାପୁରି ମାରନ୍ତି ଓ ବହୁତ ଲୋକ ଧମକି ମଧ୍ୟ ଦେଇଛନ୍ତି, ଛାଡ଼ନ୍ତୁ ସେଇଟା। କିନ୍ତୁ ଏ ଖ୍ରୀଷ୍ଟିଆନ ମାନେ ନିଜକୁ ବହୁତ ଧର୍ମାତ୍ମା କୁହନ୍ତି, ଲୋକମାନଙ୍କୁ ମାରନ୍ତି ଓ ପଶୁପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ ମାରନ୍ତି। ତ ସେଥିପାଇଁ ଆପଣମାନେ ଏହି ଖ୍ରୀଷ୍ଟିଆନମାନଙ୍କୁ ନାଶ କରିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ, କାହିଁକି ନା ଖ୍ରୀଷ୍ଟିଆନ ଦେଶ ପାଇଁ ବିପଦ ଅଟେ। ଆଉ ମଧ୍ୟ କହିବାର ଥିଲା କ'ଣ ନା, ଏଇ ଲୋକମାନଙ୍କୁ ଯେଉଁମାନେ ଜାଣିନାହାନ୍ତି ଭଲ ଭାବରେ, ତାଙ୍କୁ ଏଇ ଲୋକମାନେ ବହୁତ ଠକନ୍ତି। ହିନ୍ଦୁମାନଙ୍କର ପ୍ରତି, ହିନ୍ଦୁମାନଙ୍କର ଦେବା ଦେବୀମାନଙ୍କ ପ୍ରତି ବହୁତ ଷଡ଼ଯନ୍ତ୍ର କରନ୍ତି ଓ କେଉଁପରି ଭାବରେ ସନାତନ ଧର୍ମ ନାଶ ହେବ ସେଥିପାଇଁ ଧ୍ୟାନ ଦିଅନ୍ତି। ସଦା ସର୍ବଦା ତାଙ୍କର ସଂଗଠନମାନ କାର୍ଯ୍ୟ କରୁଛି। ସେଥିପାଇଁ ଆପଣମାନେ ମଧ୍ୟ ଏମାନଙ୍କର ବିରୋଧରେ କାର୍ଯ୍ୟ କରନ୍ତୁ, କେଉଁପରି ଭାବରେ ଏଇ ଲୋକମାନଙ୍କୁ ନାଶ କରାଯାଇପାରିବ। କାହିଁକି ନା ଶାସ୍ତ୍ର କ'ଣ ଉପଦେଶ ଦିଏ? ଯେଉଁ ଲୋକ ମଧ୍ୟ ଅଧର୍ମ କରୁଛି, ପାପ କରୁଛି, ଧର୍ମକୁ ନାଶ କରିବା ପାଇଁ ଚାହୁଁଛି, ତାଙ୍କୁ ନାଶ କରିବା ଧର୍ମ ଅଟେ। ତ ଏପରି ଖ୍ରୀଷ୍ଟିଆନମାନଙ୍କୁ ତ ଆପଣମାନେ ଜାଣିଗଲେ ଓ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଲୋକମାନେ ଜାଣିବେ ଯେ ଏଇ ଖ୍ରୀଷ୍ଟିଆନ ଲୋକମାନେ କେମିତି ଭାବରେ ଲୋକମାନଙ୍କୁ କୂଟ କପଟ କରିକି ମାରନ୍ତି ଓ ନିଜକୁ ବହୁତ ବଡ଼ ଧର୍ମାତ୍ମା ବୋଲିକି କହୁଛନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।